ଏ ସରକାର 5 ବର୍ଷ ପୂରିବା ପରେ ମୋହନ ହବ ଲକ୍ଷେ କୋଟିପତିର ସରକାର। ମୋହନ ସରକାର ଯୋଉଦିନ ଚିଫ ମିନିଷ୍ଟର ହେଲା, ତା ପରଦିନ 30 ଜଣ ଖଣି ଲିଜର ମାନଙ୍କଠୁ ହଜାରେ ହଜାରେ କୋଟି ଆଦାୟ, 30,000 କୋଟି ଆଦାୟ ହେଇଛି ମୋହନର। ଏଠି ସ୍ୱାସ୍ଥ୍ୟ କ'ଣ? ମଣିଷକୁ ଖାଇଯିବେ, ଚରିଯିବେ, ଖାଲି ତାଙ୍କର ପଇସା ଦରକାର। ପଶୁ ପ୍ରବୃତ୍ତିର ଆଚରଣ। ଯେତେ ଗୋଟି ଜିଲ୍ଲା ଶୁଣନ୍ତୁ, ସେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବହୁତ ନିମ୍ନମାନର। ମୁଁ କାହିଁକି କହୁଛି, ଏଇ ଭୁବନେଶ୍ୱରର 6 ନମ୍ବର ହସ୍ପିଟାଲରେ ସବୁ ଡାକ୍ତର ରହିବାକୁ ଚେଷ୍ଟା କରୁଛନ୍ତି, ବଡ଼ ବଡ଼ ହାସପାତାଳରେ ରହିବାକୁ ଚେଷ୍ଟା କରୁଛନ୍ତି, ଆଦିବାସୀ ଉପଦ୍ରୁତ ଜାଗାକୁ ଯାଉନାହାନ୍ତି ଡକ୍ଟରମାନେ। ନାଇଁ, ଏଠି ରୋଗ କ'ଣ ପାଇଁ? ଏଠି ରୋଗ ଯାହା ହଉଛି, ପଇସା କମେଇବା ପାଇଁ ଡକ୍ଟର ରହୁଛନ୍ତି। Doctor is made for earning money, ଆଉ ଡକ୍ଟର କିଛି କାମ ନାହିଁ, ବୁଝିପାରିଲେ? ତେବେ ଆଉ ଗୋଟେ କଥା ହଉଛି, ବଡ଼ କଥା, ଇଏ ଓଡ଼ିଶାରେ ଏତେ ନିକୃଷ୍ଟ ମାନର ସେବା, 1000 ଲୋକ ପାଇଁ ଗୋଟାଏ ଡକ୍ଟର। ରେସିଓ ମାପି ଦିଅନ୍ତୁ, 1000 ଲୋକ ଜନସାଧାରଣ ପାଇଁ ଗୋଟିଏ ଡକ୍ଟର ସେ ଦେଖିବ। ଏବଂ ଗାଁ ଗହଳିରେ ଏଲିସା ଟେଷ୍ଟ ମେସିନ୍ ନାହିଁ, ବୁଝିପାରୁଛନ୍ତି? ସିଏ ଯିବ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ। ସେ ଯୋଉ ଏଡିଏମ୍ଓ, ଯୋଉ ଏନ୍ଏମ୍ଆର୍, ଏନ୍ଏମ୍, ସେ ସେବା କ'ଣ କରୁଛନ୍ତି? ଯୋଉ ପୋଲିଓ ଇମ୍ୟୁନାଇଜେସନ ବା ଇମ୍ୟୁନାଇଜ କରାଯାଉନି ଲୋକମାନଙ୍କୁ, ସେ କ'ଣ କରୁଛନ୍ତି? ଆଚ୍ଛା, ମୋହନ ସରକାର ଆସିବା ପରେ ତା ଯୋଉ ହେଲ୍ଥ ଷ୍ଟାଟସ ରିପୋର୍ଟ ନେବା କଥା ଓଡ଼ିଶାରେ କେମିତି କ'ଣ? ସେ ଯୋଉ ଗୋଟେ ଆଦିବାସୀ ଲୋକ, ସେ ନେଇଛି କି? ସେ ନେଉନାହିଁ। ତେଣୁ ଏଠି ସମସ୍ତେ ଖାଲି ପଇସା ଖାଇବେ। ମୁଁ ଆପଣଙ୍କର ନବ ଦାସ ଯେତେବେଳେ ଥିଲା, ସେ 13 କୋଟି ପରା ମାସ୍କ ବିକ୍ରି କରିକିରି 13 କୋଟି ଟଙ୍କା ମାରିଦେଲା। ତେଣୁ ଏଠି ସ୍ୱାସ୍ଥ୍ୟ କ'ଣ? ମଣିଷକୁ ଖାଇଯିବେ, ଚରିଯିବେ, ଖାଲି ତାଙ୍କର ପଇସା ଦରକାର। ପଶୁ ପ୍ରବୃତ୍ତିର ଆଚରଣ। ଲୋକ ସରକାର, ଏଇଟା ଗୋଟେ ପ୍ରୋ ଡେମୋକ୍ରାସି ଅଛି କି ଲୋକ ସରକାର ହବ? ସିଏ ପରା ଆସୁଛି ତାର ଗୋଡେଇ ଗାଡେଇକିରି ପଇସା ଖାଇବା, ପଇସା ଗୋଟେଇବା ପାଇଁ ସିଏ ଆସୁଛି। ଏ ମୋହନ ସରକାର ତମେ ଜାଣିନ? ମୋହନ ସରକାର ଯୋଉଦିନ ଚିଫ ମିନିଷ୍ଟର ହେଲା, ମୋହନ ସରକାର ଯୋଉଦିନ ଚିଫ ମିନିଷ୍ଟର ହେଲା, ତା ପରଦିନ 30 ଜଣ ଖଣି ଲିଜର ମାନଙ୍କଠୁ ହଜାରେ ହଜାରେ କୋଟି ଆଦାୟ, 30,000 କୋଟି ଆଦାୟ ହେଇଛି ମୋହନର। ମୋହନ ଏ ସରକାର 5 ବର୍ଷ ପୂରିବା ପରେ ମୋହନ ହବ ଲକ୍ଷେ କୋଟିପତିର ସରକାର। ସେ ନିଜ ହଁ, ମୁଁ କହିପାରିବିନି। ଲୋକ ତ ବର୍ତ୍ତମାନ ସ୍ଥାଣୁବତ ହେଇଛନ୍ତି, ଲୋକଙ୍କ ପାଖରେ ପଇସା ନାହିଁ, ଖାଇବାକୁ ପେଟରେ ଦାନା ନାହିଁ, କ'ଣ କରିବେ ଲୋକ? ପିନ୍ଧିବା ପାଇଁ କନା ନାହିଁ, ପେଟରେ ଦାନା ନାହିଁ, କ'ଣ କରିବେ ଲୋକମାନେ? ଲୋକଙ୍କର ଚିନ୍ତା କେମିତି ବଳିଷ୍ଠ ହବ, ସଚେଷ୍ଟ ହବ? ରୋଗରେ ମରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।